ଏଇଟା ତ ମୋ ତେଲ, ତମେ କାହାକୁ ପଚାରିକି ତେଲ ଲଗଉଥିଲ?
ବାପା ଯୋଉ ତେଲଟା ଆଣିଥିଲେ ସେଟା ସରିଯାଇଛି, ଆଉ ମୁଁ ଆଜି ମୁଣ୍ଡ ସଫା କରିଥିଲି, ମୁଣ୍ଡଟା ନିକୁଳା ଥିଲା, ସେଥିପାଇଁ ତମ ତେଲ ଲଗେଇ ଦେଇଛି।
ଶୁଣ, ତମେ ଆଜିଠାରୁ ମୋ ଜିନିଷ ମତେ ନ ପଚାରିକି ନବନି। ସକାଳେ ପୋରୁ ଏତେ ବାସନ ପଡିଛି, ଯାଉନ ମାଜିବ। ଏଠି ବସି ମୁଣ୍ଡ କଣ କୁଣ୍ଡଉଛ?
ଆଜି ବୋଉ ଥିଲେ ମତେ ଏତେ ସବୁ କାମ କରିବାକୁ ପଡିନଥାନ୍ତା। ବୋଉଲୋ, ଆଜି ତୋ କଥା ବହୁତ ମନେ ପଡୁଛି।
ବୋଉ, ଟିକେ ଗଲ ଚାହା କରିକି ଆଣିବ, ପିଇବି।
ତମକୁ କଣ ଦେଖାଯାଉନି ମୁଁ କଣ କରୁଛି?
ହଉ, ତମ କାମ ସାର, କାମ ସାରି ମତେ ଟିକେ ନାଲି ଚା କରିକି ଆଣିଦବ ଆଉ।
ନା, ମୁଁ ଦେଇପାରିବିନି, ମୁଁ ନେଲ ପଲିସ ଲଗଉଛି। ତମର ବଳ ବୟସ ଅଛି, ନିଜେ ଚା କରି ପିଅ।
ନିଅ, ଚା ନିଅ।
ଏତେ ଜଲ୍ଦି କଣ ଚା ଆଣିଦେଲେ? ଆଉ ଟିକେ ଯାଉ।
ଜାଣିପାରୁନ କି 5ଟା ବାଜିଲେଣି? ରୁହ ରୁହ, ମୁଁ ବିସ୍କୁଟ ଦିଟା ନେଇ ଆସିବି।
ନାଇଁ, ଥାଉ, ବିସ୍କୁଟ ଖାଇବି।
ଆଉ ଉପମା କରିଦେବି, ଖାଇବ?
ନାଇଁ।
ଆଉ ରୋଷେଇ ଆଜି କଣ କରିବି? ଆଜି ଖରା ବେଳେ ତମ ମନ ପସନ୍ଦର ରୋଷେଇ କରିଦେବି, ପଲଉ କରିଦେବି ଆଉ ଟିକେ ପନିର ତରକାରୀ କରିଦେବି।
ହଉ, ତମ ଇଚ୍ଛା, ତମେ ଯାହା କରିବ ମୁଁ ଖୁସିରେ ଖାଇଦେବି।
ଏଇ, ତୁ ନଖ ବାଲଟି ଏଠି ବସି ନଗଉଛୁ। ଶ୍ୱଶୁର ଟିକେ ଚାହା ମାଗିଲେ ତାକୁ ଟିକେ ଚାହା କରି ଦେଇପାରିଲେ? ଶ୍ୱଶୁରଟାକୁ ଏମିତି ବ୍ୟବହାର କରନ୍ତି? ସେ ମନ ଦୁଃଖ କରିକିରି ଗଲା। ମୋ ବୋହୂକୁ କହିବାକୁ ପଡୁଥିଲା, ସେ ତାର ଟାଇମିକି ଟାଇମ ଚାହା କରିକି ଆଣି ଦଉଥିଲା।
ନାଇଁ, ତମେ କରିକି ଦେଇଦେଲନି। ତମେ କଣ କରୁଛ କି? ବୁଢୀ ଗୋଟା ବେଶୀ ନାଟ ଲଗଉଛି। ମୁଁ ଆଉ ଘରର ଏତେ କାମ କରିପାରିବିନି। ଯିଏ ନାହିଁ ସିଏ ବତେଇ ଦଉଛନ୍ତି, ଏଇଟା କର, ସେଇଟା କର।
ଆରେ, କଣ ହେଲା?
ଆମ ଘରେ ନେଇ ଛାଡ଼ି ଦେଇ ଆସିବ।
ତମେ ଏତେ ପାଟି କଣ ପାଇଁ କରୁଛ?
ମୁଁ ଏଠି ଆଉ ରହିବିନି, ହେଲା?
ପ୍ଲିଜ, ତମେ ଏମିତି ପାଟି କରନି। ମୋ ବୋଉ ଥିଲାବେଳେ ଏମିତି ଆମ ଘରେ ପାଟିତୁଣ୍ଡ ହଉନଥିଲା। ବାହାର ଲୋକ ବି ଶୁଣୁଥିବେ। ତମେ ଏତେ ଜୋରେ ପାଟି କରୁଛ, ଭଲ ଲାଗୁନି ଜମା। ପ୍ଲିଜ, ତମେ ପାଟି କରନି।
ବାହାର ଲୋକ ଶୁଣିଲେ କଣ ହେଇଗଲା ଆମର? ତମେ ଡରୁଥିବ କାହାକୁ, ମୁଁ କାହାକୁ ଡରେନି।
କାହିଁକି ଯେ ଏଠି ଗଢ଼ା ହୁଏ।